Hello everyone, welcome to Tulsi Kabija channel. ମୁଇଁ ତୁଳସୀ ଆପଣମାନଙ୍କ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେ। ଆମେ ଆସି ଯାଇଛୁ ମନାଲି, ଆଉ ମନାଲିରୁ ଆମେ ଏଛେନ୍ ଅଛୁ ଯୋଗିନୀ ୱାଟରଫଲରେ। ଆଉ ଏଇଟା ଯେନ୍ ଭିଉଟା ଦେଖବାର୍କେ ପାଉଛ, ଏଇଟା ଯୋଗିନୀ ୱାଟରଫଲର ରାସ୍ତା ଯିବାର ଲାଗି ଉପରକେ। ଆଉ ଇ ଗେଟ୍ ଯେନ୍ ଦେଖୁଛ, ଗେଟ୍ଟା ବନ୍ଦ ଅଛେ। ଏଛେନ୍ ସବୁବେଳେ ଗେଟ୍ ଖୋଲା ନି ଥାଏ। ସାୟଦ ଏଟା ଭଲସେ ରିପେୟାରିଂ ୟା ଭଲସେ ନୁହେଁ ବନେ, ସେଥିର୍ଲାଗି ଏଇଟା ବନ୍ଦ ରଖାଯାଇଛେ। ତ ଆମେ ସାଇଡ୍ ଆଡ଼େ ଯେନ୍ ରାସ୍ତା ଥିଲା, ସେ ରାସ୍ତା ଦିଟା ଉପରକେ ଯାଉଛୁ। ୱାଟରଫଲଟା ବହୁତ ବଡ଼ ୱାଟରଫଲ ଅଛି, ବାକି ଏତେ ଉପରକେ ଯିବାର ଅଛି। ଉପରକେ ଗଲେ ଯାଇକିରି ୱାଟରଫଲ ଦେଖିପାରବ। ବାକି ତୁମେ ରାସ୍ତାରେ ଗଲାବେଲେ ୱାଟରଫଲ ମାନେ ଦେଖିପାରବ, ଛୋଟ ଛୋଟ ୱାଟରଫଲ ମାନେ ନ ଅଛି। ଆଉ ବହୁତ ବଢ଼ିଆ ଅଛି ଜାଗାଟା ବୁଲବାର୍ ଲାଗି। ଆଉ ଯେତେବେଲେ କି ତୁମେ ସୋଲଙ୍ଗ ଭ୍ୟାଲି ସାଇଡ୍ ସବୁଆଡ଼େ ବୁଲବାର୍ ଲାଗି ଯିବ ବୋଲେ ତମକୁ ରାସ୍ତାରେ ହିଁ ଯୋଗିନୀ ୱାଟରଫଲଟା ମିଳିଯିବା। ଯଦି ମନାଲି ଆସୁଛ ତ ୱାଟରଫଲକେ ଜରୁର ଥରେ ଆସିବ, ଟ୍ରାଏ କରବ, ବୁଲିକରି ଯିବ। ବହୁତ ବଢ଼ିଆ ଅଛି ୱାଟରଫଲଟା, ବାକି ଏତେ ଉପରକେ ଯିବାର୍ ଲାଗି ପଡ଼ବା। ଦେଖୁଥିବ, ଏଇଟା ଗୋଟେ ଅଛି ୱାଟରଫଲ, ବାକି ଏଟା ଛୋଟ ୱାଟରଫଲ, ଯେନ୍ଟା କି ରାସ୍ତାରେ ଉପରକେ ଗଲା ବେଲେ ତୁମକୁ ଦେଖବାର୍କେ ମିଳିଯିବ। ଏନ୍ତା ୱାଟରଫଲ ରାସ୍ତାରେ ତୁମକୁ ବହୁତ ସାରା ଦେଖବାର୍କେ ମିଳିଯିବ। ବହୁତ ବଢ଼ିଆ ଅଛି ଜାଗାଟା ବୁଲବା ଲାଗି ଏନେ। ଯୋଗିନୀ ୱାଟରଫଲଟା ଦୁଇ ତିନିଟା ୱାଟରଫଲ ଅଛି, ମାନେ କି ଗୋଟେ ବହୁତ ବଡ଼ ପାହାଡ଼ ଅଛି, ଯେନ୍ଟା କି ପାହାଡ଼ ଉପରୁ ଝରଣାଟା ଝରୁଛେ। ତ ଉପରକେ ଯିବାର୍ ଲାଗି ବହୁତ କଷ୍ଟ ମଷ୍ଟ ଉପରକେ ପହଞ୍ଚି ପାରବ। ଆଉ ବହୁତ ଥକା ଲାଗୁଥିଲା ଉପରକେ ଯିବାର୍ ଲାଗି। ଆଉ ପାଖେ ଛୋଟ ଛୋଟ ଝରଣା ମାନେ ଯେନ୍ ଦେଖୁଛ, ଏଟା ଦେଖିକରି ବହୁତ ବଢ଼ିଆ ଲାଗୁଥିଲା, ଯେନ୍ଟା କି ଦେଖିକରି ଯିବାର୍ ଲାଗି ଇଜିଲି ତୁମେ ଯିବାର୍ ଲାଗି ନିଜକେ ଇଚ୍ଛା ଲାଗୁଥିଲା ଯିବାର୍ ଲାଗି। ଆଉ ଯଦି ବାଟେ କିଛି ଖାଇବାର୍ ଲାଗି ଇଚ୍ଛା ହେବା ବୋଲେ ଏନେ ଖାଇପାରବ। ଏନେ ମ୍ୟାଗି, ମକା ଏସବୁ ଜିନିଷ ତମକୁ ଏନେ ମିଲି ଯାଉଥିଲା ଖାଇବାର୍ ଲାଗି। ଆଉ ଏଇ ଛୋଟ ଛୋଟ ଝରଣା ମାନଙ୍କୁ ଦେଖବାର୍ ଲାଗି ଏନେ ବହୁତ ସୁନ୍ଦର ଲାଗୁଥିଲା। ବହୁତ ବଢ଼ିଆ ନେଚର ଅଛି। ଯେନ୍ ମାନଙ୍କୁ ଆଡଭେଞ୍ଚର ପସନ୍ଦ ଅଛି, ସେମାନେ ଜରୁର ଥରେ ଏ ଜାଗାକେ ଟ୍ରାଏ କରବ, ଆସିବ, ବୁଲିକରି ଯିବ। ଦେଖି ବି ପାରୁଥିବ କେତେ ସୁନ୍ଦର ପାହାଡ଼ ଅଛି ଆଉ ବହୁତ ବଢ଼ିଆ ଅଛି। ତୁମେ ଯଦି ବେଶୀ ଥଣ୍ଡାରେ ଆସିବ ଏନକେ, ମାନେ କି ଜାନୁଆରୀ ଫେବୃଆରୀ ମାସ ଯଦି ଆସିବ ବୋଲେ ଏନେ ସ୍ନୋଫଲ୍ ହେସି, ସେଟା ବି ଦେଖିପାରବ ଏନେ। ଆଉ ବହୁତ ସାରା ଏନେ ବରଫ ଦେଖବାର୍କେ ପାଇଯିବ। ଆଉ ଗଲା ରାସ୍ତା ବେଲେ ଏଛେନ୍ ତ ବରଫ ଏନେ ନେଇଥାଇ, କିଛି କିଛି ଟିକେ ଗୋଟେ ଗୋଟେ ଜାଗାରେ ଥିଲା, ବହୁତ କମ୍ ହିଁ ବରଫ ଥିଲା। ବାକି ବହୁତ ଥଣ୍ଡା ଥିଲା ଏନେ ମୌସମ, ଯେନ୍ଟା କି ଯିବାର୍ ଲାଗି ବହୁତ ମୁସ୍କିଲ ହଉଥିଲା ଉପରକେ ଚଢ଼ବାର୍ ଲାଗି। ଆଉ ଦେଖିପାରୁଥିବ ରାସ୍ତା କେନ୍ତା ଅଛି ଯେ, ବାକି ବଢ଼ିଆ ଅଛି ଉପରଟା ଭିଉଟା ଦେଖବାର୍ ଲାଗି, ଯେନ୍ଥିଲାଗି କି ସମସ୍ତେ ଯିବାର୍ ଲାଗି ଟ୍ରାଏ କରସନ୍ ଉପରକେ ଚଢ଼ିକରି। ଆଉ ଦେଖିପାରୁଥିବ କେତେ ସୁନ୍ଦର ଅଛି ଯେ।
ଏଇଟା ଆମେ ଅଧା ରାସ୍ତା ପଲେଇ ଆସିଲୁନ, ଆହୁରି ଉପରକେ ଯିବାର୍ ଲାଗି ବାକି ଅଛେ। ବାକି ବହୁତ ଥକା ଲାଗୁଛେ, ଯେନ୍ଥିଲାଗି କି ଆମେ ଏନେ ଟିକେ ରେଷ୍ଟ ନେବାର୍ ଲାଗି ବସି ଯାଇଛୁ। ଆଉ ଦେଖୁଥିବ ଆହୁରି କେତେ ଉପରେ ଅଛି ଯିବାର୍ ଲାଗି ଯେ, ଆଉ କେତେ ତଲ ତକ ଆମେ ଥିଲୁ, କେତେ ଉପରେ ତକ ଆସିଲୁନ ଦେଖୁଥିବ। ଆଉ ବହୁତ ବଢ଼ିଆ ଅଛି ଜାଗାଟା ବୁଲବାର୍ ଲାଗି। ଆଉ ଚାରିଆଡ଼େ ଦେଖୁଥିବ, ଏଇନା ବରଫର ତୁମେ ଦେଖିପାରବ, ଉପରକେ ପାହାଡ଼ର ସବୁ ଭିଉ ବହୁତ ବଢ଼ିଆ ଅଛି, ଉପରୁ ମସ୍ତ ଦିଶୁଛେ ଦେଖବାର୍ ଲାଗି। ତ ଚାଲ ଆଉ ଟିକେ ଉପରକେ ଯାଇକିରି ଦେଖମା।
ଉପରକେ ଆସିଲା ବେଲେ ତୁମେ ଦେଖିପାରବ ଭିଉ ମାନେ କେତେ ସୁନ୍ଦର ବରଫର ଦେଖବାର୍କେ ମିଲୁଛେ। ଏନେ ଫଟୋ ଉଠାବ, ବହୁତ ସୁନ୍ଦର ଲାଗୁଥିଲା ଏନେ ଦେଖବାର୍ ଲାଗି। ଭିଉଟା ବହୁତ ବଢ଼ିଆ ଅଛି। ଆଉ ଆମେ ତ ପୁରା ଉପରକେ ଯାଇ ନି ପାରିଲୁ, ବାକି ମଝିରେ ଯେନ୍ ଝରଣାଟା ଏଟା ଦେଖବାର୍କେ ପାଉଛ, ଏଇ ଝରଣା ତକ ଆସିଲୁ। ଇତାର ଉପରେ ଆଉ ଗୋଟେ ବଡ଼ ଝରଣା ଅଛି, ବାକି ଯିବାଟା ବହୁତ ମୁସ୍କିଲ ଲାଗଲା ଆମକୁ, ବହୁତ ଥକି ଯାଇଥିଲୁ, ଯେନ୍ଥିଲାଗି କି ଆମେ ଉପରକେ ଯାଇ ନି ପାରିଲୁ। ଯଦି ମୌସମ ବହୁତ ଥଣ୍ଡା, ଯେନ୍ଥିର୍ଲାଗି କି ଉପରକେ ଯିବାଟା ବହୁତ ମୁସ୍କିଲ ହେଲା ଆଉ ଆମେ ଏନୁ ଦେଖିକରି ପଲେଇଗଲୁ। ଆଉ ଏତାର ଉପରେ ଆଉ ଗୋଟେ ବଡ଼ ଝରଣା ଅଛେ, ଦେଖବାର୍ ଲାଗି ମିଲବା। ବାକି ହେତାର୍ ଲାଗି ଆଉ ବହୁତ ଉପରକେ ଯିବାର୍କେ ପଡ଼ବା, ଯେନ୍ଥିର୍ଲାଗି କି ଆମେ ଉପରକେ ନି ଯାଇ। ଆପଣମାନେ ଯଦି କେବେ ଏଇ ଜାଗାକେ ଆସିବେ ତ ଜରୁର ଉପରକେ ଯାଇକରି ବଡ଼ ଝରଣାକେ ଦେଖିପାରିବେ। ସେଟା ବହୁତ ସୁନ୍ଦର ଅଛେ ଦେଖବାର୍ ଲାଗି। ବାକି ଆମେ ପହଞ୍ଚି ନି ପାରଲୁ ସେନକେ ଦେଖବାର୍ ଲାଗି।
नहीं जाना दे।
ଆଶା କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। ଯେନ୍ମାନଙ୍କୁ ମୋର ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବା କେ ନି ଭୁଲବ। ମୁଇଁ ଫେର୍ ଆସମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.